ଟଲିରେ ବୁହା ଚାଲିଛି କୁନି କୁନି ସିମେଣ୍ଟ କୁଣ୍ଡ। ଏହାକୁ ଗଛ ଛାଇରେ ରଖି ଏଥିରେ ଢଳା ଚାଲିଛି ଥଣ୍ଡା ପାଣି। ବାହାରେ ଅସମ୍ଭାଳ ତାତି ଥିବାରୁ ବୁଲା ଗାଈଗୋରୁ ତୃଷାର୍ତ୍ତ ଏହାକୁ ଆନନ୍ଦରେ ପିଉଛନ୍ତି ଓ ଆତ୍ମତୃପ୍ତି ଲାଭ କରୁଛନ୍ତି। ଅସମ୍ଭାଳ ଖରାକୁ ଗୁଳୁଗୁଳି, ତା ସାଙ୍ଗକୁ ପୁଣି ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ଜନଜୀବନ। ଏଥିରୁ ରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ମଣିଷ। କିନ୍ତୁ ଏ ଖରା ଦାଉରେ ଭାରି କଲବଲ ହେଉଛନ୍ତି ବୁଲା ପଶୁପକ୍ଷୀ। ପାଣି ଟିକିଏ ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ତେଣୁ ତାଙ୍କ କଷ୍ଟକୁ ବୁଝି ସେମାନଙ୍କ ପାଇଁ ଜଳଛତ୍ର ଖୋଲିଛନ୍ତି ଭଦ୍ରକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍। ସଂଗଠନର ସଦସ୍ୟମାନେ ନିଜ ସଞ୍ଚିତ ଟଙ୍କାରୁ ପାଣିକୁଣ୍ଡର ବ୍ୟବସ୍ଥା କରିଛନ୍ତି। ଏଗୁଡ଼ିକୁ ଚରମ୍ପା, ଗଣିଜାଙ୍ଗ, ବରପଦା, କାଜିପୋଖରୀ ଆଦି ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ବାଣ୍ଟୁଛନ୍ତି। ସକାଳ ଓ ସନ୍ଧ୍ୟାବେଳେ ସଦସ୍ୟମାନେ କୁଣ୍ଡଗୁଡ଼ିକୁ ସଫା କରି ଏଥିରେ ପାଣି ଭର୍ତ୍ତି କରୁଛନ୍ତି।
4 ବର୍ଷ ହେଲାଣି ପକେଇ ହେଉଛି। ଯେହେତୁ ନଈ ନାଳ ନର୍ଦ୍ଦମା ଶୁଖି ଆସୁଛି ଧୀରେ ଧୀରେ, ବହୁତ ଅସୁବିଧା ହେଉଛି ନିରୀହ ପକ୍ଷୀ। ତାକୁ ଲକ୍ଷ୍ୟ କରିକି ଏ ବର୍ଷ ନୂତନ କରିକି ବରପଦା ଠାରେ ଆମେ ପକାଇବା ପାଇଁ ଆସିଛୁ। ଲୋକଙ୍କୁ ମଧ୍ୟ ଆମେ ଗାଁ ଲୋକଙ୍କୁ ଏହା ବି ସଚେତନ କରୁଛୁ, ଆପଣ ଆମେ ଯେହେତୁ ଯେତେବେଳେ ନ ଆସିପାରିବେ, ଆପଣମାନେ ବି ପରିଷ୍କାର ପରିଚ୍ଛନ୍ନ ରଖିବେ ଆଉ ଆପଣ ନିଜେ ବି ଘର ଆଗରେ ଆଉ ଛାତ ଉପରେ ପଶୁପକ୍ଷୀମାନଙ୍କ ପାଇଁ ଜଳପାତ୍ର ଟିକେ ରଖନ୍ତୁ, ନିରୀହ ପଶୁପକ୍ଷୀମାନେ ଯେମିତି ତାଙ୍କର ପାଣି ପିଇବା ପାଇଁ ଉପକୃତ ହେଇପାରିବେ।
ଖରାରୁ ତ୍ରାହି ପାଇଁ ଭାରି ବିକଳ ହେଉଛନ୍ତି ଏହି ପଶୁପକ୍ଷୀ। ସେହି ସମୟରେ ଏହି ଫ୍ରେଣ୍ଡସ୍ ଗ୍ରୁପ୍ର ପାଣିକୁଣ୍ଡ ତାଙ୍କ ପାଇଁ ସାଜିଛି ବରଦାନ। ତେବେ ପଶୁପକ୍ଷୀଙ୍କୁ ଜଳ ଯୋଗାଇବାରେ ଏହି ଗ୍ରୁପକୁ ସାହାଯ୍ୟ କରୁଛନ୍ତି ସ୍ଥାନୀୟ ଲୋକ। ତେବେ ଆଗକୁ ଆହୁରି ଅଧିକ ପାଣିକୁଣ୍ଡ ବସାଇବାକୁ ଯୋଜନା କରିଛନ୍ତି ସଦସ୍ୟମାନେ।
ବୈଶାଖ ମାସ ହେଇଛି, ନଳ ନର୍ଦ୍ଦମା ଯେଉଁ ଖାଲ ମାଲ ରୁହେ, ଯେଉଁଠି ପାଣି ବି ରୁହେ, ସବୁ ଶୁଖି ଶାଖି ଯାଇଛି, ଯାହାଫଳରେ ପଶୁ ପକ୍ଷୀ ଗୋରୁ ସବୁ ହଇରାଣ ହେଉଛନ୍ତି। ଆମେ ସେ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଏକ ଚିନ୍ତାଧାରା କରି ଆମେ ଜଳକୁଣ୍ଡ ବସେଇଲୁ। ଆଗରୁ ମଧ୍ୟ ଚରମ୍ପାରେ କିଛି ବସେଇଥିଲୁ ଏବଂ ବରପଦା ଅଞ୍ଚଳ କାଜିପୁକୁରରେ ଆମେ କିଛି ଭାବି ବସେଇଲୁ। ଯେଉଁ 6-7ଟି କୁଣ୍ଡ ବସେଇଛୁ, ତାର ଯତ୍ନ ନେବା ସହିତ ପାଣି ପୁରା ଫୁଲ୍ କରୁଛୁ।
ଏବେ ଗାଡ଼ିଆ ପୋଖରୀଠାରୁ ନାଳଗୁଡ଼ିକ ମଧ୍ୟ ଶୁଖିଲା ପଡ଼ିଛି। ସେଭଳି ସ୍ଥଳେ ଫ୍ରେଣ୍ଡସ୍ ଗ୍ରୁପ୍ ସଦସ୍ୟଙ୍କ ଏହି ପ୍ରୟାସକୁ ପ୍ରଶଂସା କରୁଛନ୍ତି ସମସ୍ତେ। ଏବେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ମଧ୍ୟ ପଶୁପକ୍ଷୀଙ୍କ ପାଇଁ ଏପରି ବ୍ୟବସ୍ଥା କରିବା ଆବଶ୍ୟକତା ଅଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଏଇ ଯୋଉ ଗ୍ରୁପ ମାନେ ଆସିଛନ୍ତି, ଏଇ ଯୋଉ ଟୋକା ମାନେ ଆସି ଏଠାରେ ପାଣି ପାତ୍ର ବସାଉଛନ୍ତି, ବହୁତ ଭଲ କାମ କରୁଛନ୍ତି। ଯେ କି ସେମାନେ ନିରୀହ ପଶୁ ପକ୍ଷୀ, ତାଙ୍କର ତ ମୁହଁ ନାହିଁ କହିବା ପାଇଁ। ସେମାନେ ପାଣି ଫାଣି ଆଣି ଏଠାରେ ଇଏ କରୁଛନ୍ତି। 2-3 ଦିନ ଥରେ ଲେଖା ବି ନେଳି ଏବଂ କିଛି ଅଳିଆ ଆବର୍ଜନାକୁ ସଫା କରୁଛନ୍ତି। ନଦୀ ନାଳ ଶୁଖି ଚାଲିଛି। ଆଉ ବି ମୁଁ ଗାଁ ଲୋକମାନଙ୍କୁ ଅନୁରୋଧ କରୁଛି ଯେ କି ଛାତ ଉପରେ ଘର ସାମ୍ନାର ପାଣି ପାତ୍ର ହଉଛି ରଖନ୍ତୁ, ନିରୀହ ପଶୁ ପକ୍ଷୀ ମାନେ ବି ପାଣି ପିଇବେ।
ଯୁବକମାନେ ଅଣ୍ଟା ଭିଡ଼ୁଛନ୍ତି ଏବଂ ବିଭିନ୍ନ ଗ୍ରାମକୁ ଯାଇ ପାଣିକୁଣ୍ଡ ବସୁଛନ୍ତି ଏବଂ ସେଥିରେ ପାଣି ଦେଉଛନ୍ତି ଏବଂ ଗ୍ରାମବାସୀଙ୍କୁ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି, ଆମର ଅନୁପସ୍ଥିତିରେ ଏ କୁଣ୍ଡରେ ଯେପରି ପାଣି ନସରେ, ଯାହାଫଳରେ ଗାଈ ଗୋରୁମାନେ ଏହି ଗ୍ରୀଷ୍ମ ପ୍ରବାହ ସମୟରେ ପାଣି ପିଇପାରିବେ ଏବଂ ନିଜର ତୃଷ୍ଣା ମେଣ୍ଟାଇ ପାରିବେ। ଭଦ୍ରକରୁ ପାର୍ଥସାରଥି ନାୟକ, ଓଟିଭି।